ଜାମ୍ମୁ କାଶ୍ମୀରକୁ ନେଇ କୌଣସି ପରିସ୍ଥିତିରେ ବି ପାକିସ୍ତାନ ସହିତ ଆଲୋଚନା କରାଯିବ ନାହିଁ, କାରଣ କେନ୍ଦ୍ରର ନରେନ୍ଦ୍ର ମୋଦି ସରକାର ଆତଙ୍କବାଦର ମୂଳୋତ୍ପାଟନ ଚାହୁଁଛନ୍ତି। ଆତଙ୍କବାଦକୁ ସହ୍ୟ କରିବାର ପ୍ରଶ୍ନ ଉଠୁନାହିଁ। ଜାମ୍ମୁ କାଶ୍ମୀର ଗସ୍ତରେ ଥିବା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହା କହିଛନ୍ତି। ଦ୍ୱିତୀୟ ଦିନରେ ବାରାମୁଳାରେ ବିଶାଳ ରାଲିକୁ ସମ୍ବୋଧନ କରିଥିଲେ ଅମିତ ଶାହ। ଜାମ୍ମୁ କାଶ୍ମୀର ପ୍ରସଙ୍ଗରେ କିଛି ଆଞ୍ଚଳିକ ଦଳ ପାକିସ୍ତାନ ସହିତ କଥାବାର୍ତ୍ତା କରାଯାଉ ବୋଲି କହୁଛନ୍ତି, ଯାହା କେବେ ବି କୌଣସି ପରିସ୍ଥିତିରେ ହେବ ନାହିଁ ବୋଲି ଶାହ କହିଛନ୍ତି। ଜାମ୍ମୁ କାଶ୍ମୀରକୁ ଦେଶର ଶାନ୍ତିପୂର୍ଣ୍ଣ ରାଜ୍ୟ କରିବା ସରକାରଙ୍କର ଏକମାତ୍ର ଲକ୍ଷ୍ୟ। ଆଉ ଏଭଳି ସ୍ଥିତିରେ ଦରକାର ପଡ଼ିଲେ ସରକାର ରାଜ୍ୟବାସୀଙ୍କ ସହିତ ଆଲୋଚନା କରିବାକୁ ପ୍ରସ୍ତୁତ ଥିବା କହିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଉପତ୍ୟକାରେ 70 ବର୍ଷ ଧରି ଚାଲିଥିବା ପରିବାରବାଦ ରାଜନୀତିକୁ ପୁଣି ତୀବ୍ର ସମାଲୋଚନା କରିଛନ୍ତି ଶାହ।
मैं पाकिस्तान से बात करना नहीं चाहता। मेरे बारामूला के गुर्जर, पहाड़ी और बकरवाल भाइयों बहनों को बात करना, मैं कश्मीर के युवाओं को बात करना चाहता। जरा खुली नजर से, खुले दिमाग से सोचिए, जिन्होंने दहशतगर्दी फैलाई, इसने कश्मीर का क्या भला किया? आज पूरे देश के सभी राज्य आगे बढ़ रहे हैं, कश्मीर को भी वो रेस के अंदर। हमें आतंकवादी की बताए